ସନ୍ଧ୍ୟା ବେଳକୁ ସିନା ପକେଇଥାନ୍ତା।
ଏଇନା ଟିକେ ଟ୍ରାଏ କଲା, ଏମିତିଆ କଲା।
ଦି ଜଣ ଯାକ ଗୋଟିଏକୁ ମିଶିକିରି ପକଉଛ ସିନା, ଅଲଗା ଅଲଗା କରିଥିଲେ କିଏ ସେ କେମିତିଆ କରୁଛି।
ତମର ତ ଖସୁନି ଆଉ ଖସୁନି ତମର।
ହଁ ବା, ତାକୁ ଖଦିରା କରିଛି ସେ ମୁରୁଜକୁ।
ଏଇଟା।
ସେଇଟାରେ ମିଶେଇନି ବୋଧେ।
ଏଇଟା ମିଶିନି ତ, ସେଥିପାଇଁ ସେମିତି ମାନେ କ୍ଲିୟର ଚାଲୁନି, ନହେଲେ ଭଲ ଲାଗିଥାନ୍ତା କଲର। ତମେ ନାଲିଆ ଦିଅ, ମୁଁ
ଆରେ ସେ କ'ଣ ଖାଲି ଦୁମ୍ କାହିଁକିରି।
ସେମିତି ନୁହଁ।
ତମ ଭଙ୍ଗା ମୋବାଇଲ କ'ଣ ହେଲା? କିଏ ଆଣିଥିଲା ତମ ମୋବାଇଲ?
ଥିଲା।
ଆଁ?
ଥିଲା ଲିଟାମୁ।
ଆଉ ତମ ଚୁଟି କିଏ ସେ ନେଲା? ଖାଉନା ଆଁ?
ତାଙ୍କ ଭଉଣୀ।
କ୍ଷୀର ଖାଇବୁ?
ତମ ପରିବା ଫୋପଡ଼ା ହବନି, ତମ ପରିବା। କିଏ?
ନା, ଥାଉ, ଖାଇନି। କଣ କଖାରୁ ଖାଇବୁ?
ରଙ୍ଗିଲା, ଖଟା କେମିତି ଲାଗୁଛି? କ'ଣ ଆଁ କରୁଛ?
Very very tasty.
ତ ସମସ୍ତେ ଖାଇସାରିଲେଣି, ଆମେ ପ୍ରତିମାର ମୋର ହେଇ ଖାଉଛୁ। ମମତା, ସେ ମା ଝିଅ ଦେଖାଯାଉନାହାନ୍ତି। ବାଡ଼ିଆ ବାଡ଼ି ହୁଅନି। ଏ। ତ ସମସ୍ତଙ୍କୁ ହାପି ଦିୱାଲି। ଆଉ ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ମା କାଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ତ ଆଜି ହେଉଛି ମୋ ଆଈ ଶାଶୁଙ୍କର ହେଲା ଶ୍ରାଦ୍ଧ ଥିଲା। ତ ମୋ ଶାଶୁ ଯେତେବେଳେ ମାନେ ଛୋଟଟା ହେଇଥିଲେ, ସେତେବେଳେ ସେ ତାଙ୍କ ବୋଉ ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ସେ ଜାଣିନାହାନ୍ତି କେବେ ହେଲା ଏକ୍ସପାୟାର୍ଡ଼ କରିଥିଲେ ବୋଲି। ତେଣୁ ଆମେ ହେଲା ନ ଜାଣିକି ଆମେ କଲୁ, ମାନେ ସମସ୍ତଙ୍କୁ ପଚରା ପଚରି କଲା ପରେ ସମସ୍ତେ କହିଲେ କି ଆଉ ଯେଉଁ ଅମାବାସ୍ୟା ଦିନ, ଯେଉଁ ବଡ଼ କୋପେଇ ଅମାବାସ୍ୟା ଦିନ ଦେଇଦେଲେ ସମସ୍ତେ ପାଇବେ। ତେଣୁକରି ଆମେ ସେଇଦିନଠାରୁ ଶ୍ରାଦ୍ଧ ହେଲା ପାଳନ କରୁଛୁ ଏଇ ଦୀପାବଳି ଦିନ। ଆଉ ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଏଠି ପ୍ରତିମା ହେଇ ବସିଛି। ଆଜି ସେ ସବୁ ରୋଷେଇ କରିଛି ଆସିକିରି। ମୁଁ ତାକୁ କହିଥିଲି, ମୁଁ ଅବଶ୍ୟ ତାକୁ କହିନଥିଲି ତାର ଦେହ ଖରାପ, ମାନେ ସେ ଥଣ୍ଡା ତାକୁ ଅଧିକ ଟିକେ, ଆଉ ମୁଁ ତାକୁ କହିନଥିଲି। ତ ସିଏ ବି ଆସିକିରି ସବୁ ମାନେ ରୋଷେଇ ମୋର ଅଲ୍ ଟୋଟାଲ୍ ସବୁ କରିଛି, ଧୁଆ ଧୋଇ ସବୁ କରିଛି। ମୁଁ ଆଜି କିଛି କରିନି। ଆଉ ଜଣକୁ ଆମେ ମିସ୍ କରୁଛୁ, ମାନେ ଆମ ସାଙ୍ଗରେ ଆଉ ଜଣେ ଥିଲା ଅଲି, ତ ସେ ଆମ ଘରକୁ ଜମା ଆସିନି। ସେଥିପାଇଁ ତାଙ୍କ ଘରକୁ ଆମେ ଦେଇ ଦେଇଛୁ, ସେ ଘରେ ଖାଇବ। ଆଉ ତ ତାଙ୍କର ବି ଶ୍ରାଦ୍ଧ ହେଇଥିଲା, ମୋତେ ଡାକୁଥିଲେ, ଆମେ ସମସ୍ତେ ହେଲା ମିଶିକିରି ଖାଇଥାନ୍ତୁ। କିନ୍ତୁ ମୋର ସେଦିନ ହେଲା ବ୍ଲକରେ ଟିକେ କାମ ଥିଲା, ମୁଁ ପଳେଇଥିଲି। ଆଉ ମୁଁ ଏକୁଟିଆ ଏକୁଟିଆ ତ ମୋତେ ମାନେ ମୋ ସାଙ୍ଗ ହେଇକି ରହିଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଁ ସବୁବେଳେ ଘରେ ଏକୁଟିଆ ଏକୁଟିଆ ରହୁଛି, ତ ମୋତେ ଭଲ ଲାଗୁନି। ତେଣୁକରି ମୁଁ ସବୁବେଳେ ପ୍ରତିମାକୁ ଡାକେ କି ମୁଁ ଆମ ଘରକୁ ଆସିବା ପାଇଁ।